ଝାରସୁଗୁଡ଼ା ଉପନିର୍ବାଚନ ପାଇଁ କିଏ ହେବ କଂଗ୍ରେସ ପ୍ରାର୍ଥୀ? ଏନେଇ ଝାରସୁଗୁଡ଼ାରେ କଂଗ୍ରେସର 5 ଜଣିଆ ବିଧାୟକ ପ୍ରାର୍ଥୀ ଚୟନ କମିଟିର ଟିମ୍। ତେବେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ବ୍ଲକ ଓ ପୌର ପରିଷଦର କର୍ମୀଙ୍କୁ ଭେଟି ପ୍ରାର୍ଥୀ ଚୟନ କରିବ ଟିମ୍। ସନ୍ତୋଷ ସିଂ ସାଲୁଜା, ବିଧାୟକ ଅଧିରାଜ ପାଣିଗ୍ରାହୀ, ପୂର୍ବତନ କଂଗ୍ରେସ ବିଧାୟକ ରାଜେନ୍ଦ୍ର ଛତ୍ରିଆ କର୍ମୀଙ୍କ ସହିତ ଆଲୋଚନା କରିଛନ୍ତି। ତେବେ କିର୍ମିରା, ଲଇକେରା ଏବଂ କୋଲାବିରା ବ୍ଲକକୁ ଯାଇ କଂଗ୍ରେସ କର୍ମୀ ଓ ପଦାଧିକାରୀଙ୍କୁ ଭେଟି ମତାମତ ଲୋଡ଼ିବେ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତାଲିକାରେ 6 ଜଣଙ୍କ ନାଁ ରହିଛି। ତେବେ ଯେଉଁ ପ୍ରାର୍ଥୀଙ୍କ ଜିତିବାର ସମ୍ଭାବନା ଅଧିକ, ତାଙ୍କୁ ମଇଦାନକୁ ଓହ୍ଲାଇବ କଂଗ୍ରେସ। ଏହା ସହିତ ଆଜି କର୍ମୀଙ୍କ ସହିତ ଆଲୋଚନା ପରେ ପିସିସି କମିଟିକୁ ରିପୋର୍ଟ ଆସିବା ଦିଆଯିବା ପରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ ବୋଲି କହିଛନ୍ତି ଚୟନ କମିଟିର ଅଧ୍ୟକ୍ଷ ସନ୍ତୋଷ ସିଂ ସାଲୁଜା।
5 ଜଣିଆ ଟିମ୍ ଏବଂ ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ଗୋଟେ କମିଟି ଗଠନ କରିଛନ୍। ସେଥିରେ 5 ଜଣ ଅଛୁ ଏବଂ ଆଜି 4ଟା ବ୍ଲକ ଏବଂ ମ୍ୟୁନିସିପାଲିଟି ବୁଲି ସମସ୍ତ ୱାର୍କରମାନଙ୍କୁ ଭେଟି ୱାର୍କରମାନେ ଯେନ୍ ମତାମତ ଦେବେ, ଯେନ୍ମାନଙ୍କର ଜିତବାର ପ୍ରସ୍ପେକ୍ଟସ୍ ଥିବା, ୱିନିଂ ପ୍ରସ୍ପେକ୍ଟସ୍ ଥିବା ୱାର୍କରମାନେ ଯାହାକେ ଚାହୁଁଥିବେ ତାର ନାଁକେ ଆମେ ନେଇକରି ଯିମୁ, ଦିଲ୍ଲୀ ଯିବା, ଏପ୍ରୁଭ୍ ହେଇକରି ଆବା ଘୋଷଣା କରାଯିବ। ଏବେ ତ ଯାହା ଆମେ ଶୁଣୁଛୁ 6 ଜଣ ତାଲିକାରେ ଅଛନ୍ ଏବଂ ଭେଟଲା ପରେ ଆର୍ ବି ବଢ଼ିପାରେ।
ଆଜି ଆମେ ପୁରା ଆଶାବାଦୀ ଯେ ଏଇ ଯେଉଁ ଉପନିର୍ବାଚନ ବ୍ରଜରାଜ ଆମର ଝାରସୁଗୁଡ଼ାରେ ଉପନିର୍ବାଚନ ହେବାକୁ ଯାଉଛି, ଏ ଉପନିର୍ବାଚନରେ କଂଗ୍ରେସ ବହୁତ ଭଲ ପ୍ରଦର୍ଶନ କରିବ ଏବଂ ୱିନିଂ ପ୍ରସ୍ପେକ୍ଟ କ୍ୟାଣ୍ଡିଡେଟ୍କୁ ହିଁ ଆମେ ଏଠି ପ୍ରାର୍ଥୀ କରିବୁ ଏବଂ ନିଶ୍ଚିତ ରୂପରେ କଂଗ୍ରେସର ଯେଉଁ 9ରୁ 90ର ନାରା ଅଛି, ଆଜି ଝାରସୁଗୁଡ଼ାରୁ ତାହା ଆରମ୍ଭ ହେବ।